ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଉପସ୍ଥିତ ଅଛନ୍ତି ବିଶ୍ୱଜିତ ବେହେରା, ବଜାର ବିଶେଷଜ୍ଞ। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଆଜି ହେଉଛି ଧନତେରାସ। ଏହି ଦିନ ଘରକୁ ସୁନା ରୂପା ଆଦି କିଛି ଧାତୁ କିଣିଥିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ତ କେମିତି ଘରକୁ ଲକ୍ଷ୍ମୀ ଆସିବେ, ୟା ପଛରେ କଣ ରହିଥାଏ କାରଣ?
ନମସ୍କାର ଦର୍ଶକ ବନ୍ଧୁ, ଅଶେଷ ଅଶେଷ ଧନତେରସ ଉପଲକ୍ଷେ ଅଭିନନ୍ଦନ ଓଡ଼ିଶାବାସୀଙ୍କୁ। ସୁନା ପ୍ରଥମେ ଆମେ ଦେଖିବାକୁ ଯିବା, ଲୋକ ସୁନାର ଯେଉଁ ଦର ଦାମଟା ଯେଉଁ ହେଉଛି, ତାର କେମିତି ସେଟା ବଢ଼ୁଛି, ତା ଉପରେ ପ୍ରଥମେ ଗୋଟେ ନଜର ପକାଇବା। ଆପଣଙ୍କର ସୁନାର ଯେଉଁ ରେଟ୍ଟା ବଢ଼େ, ସେଟାର ରେଟ୍ଟା ବଢ଼େ ନା କି ସୁନାର ଆପଣଙ୍କର ବିଶ୍ୱ ଦରବାରରେ, ବିଶ୍ୱର ଅର୍ଥନୈତିକ ବଜାରରେ, ୱାର୍ଲଡ ଇକୋନୋମିରେ ଯେତେବେଳେ ଅର୍ଥନୈତିକ ଅନସର୍ଟେନିଟି ଦେଖାଯାଏ, ସେତେବେଳେ ସୁନା ରେଟ୍ଟା ବଢ଼େ। ପ୍ରଥମ ମୁଖ୍ୟ କାରଣ ହେଲା ସେଇଟା। ଆପଣଙ୍କର ଦେଖିବେ, 2001 ମସିହାରୁ ଗୋଟେ ସୁନାର ଗୋଟେ ଟ୍ରେଣ୍ଡ ଆସିଛି, ଯେଉଁଟାକି ସୁନା ରେଟ୍ଟା ବଢ଼ି ଚାଲିଛି। ତ 2007-8ରେ ଯେଉଁ ଅର୍ଥନୈତିକ ଆମେରିକାରେ ଯେଉଁ ରିସେସନ୍ ଆସିଲା, ସେ ରିସେସନ୍ ପରେ ଆପଣଙ୍କର ସୁନା ରେଟ୍ଟା ବଢ଼ିଲା। କାହିଁକି? ଅର୍ଥନୈତିକ ବଜାରରେ ଗୋଟେ ଅନିଶ୍ଚିତତା ଆସିଲା। ତା ଦ୍ୱାରା ଏ ଦ୍ୱାରା କ'ଣ হয় କି ଯେଉଁ ଅନ୍ୟ ଯେଉଁ ଇନଭେଷ୍ଟମେଣ୍ଟ ଆଭିନ୍ୟୁ ରହିଲା, ରିଅଲ ଇଷ୍ଟେଟ୍ ରହିଲା କି ଇକ୍ୱିଟି ରହିଲା, ଏଇସବୁ ଜିନିଷରେ ଯେଉଁମାନେ ଇନଭେଷ୍ଟ କରିଥାନ୍ତି, ସେମାନେ କ'ଣ କରନ୍ତି, ଯେତେବେଳେ ଅନିଶ୍ଚିତତା ଆସେ, ସେ ରେଟ୍ ସବୁ ତ ହ୍ରାସ ପାଏ। ତା ଦ୍ୱାରା ସେମାନେ କ'ଣ କରନ୍ତି, ଏଇ ତାଙ୍କର ଯେଉଁ କିଛି ମାତ୍ରାରେ ପଇସା ଲସ୍ରୁ ମିନିମାଇଜ୍ କରିବା ପାଇଁ ସେମାନେ କ'ଣ କରନ୍ତି, ସେଫ୍ ହେଭେନ୍ ଆସେଟ୍ ଯେଉଁଟା ଗୋଲ୍ଡ ଆମେ କହୁ, ଗୋଲ୍ଡରେ ସେମାନେ ଇନଭେଷ୍ଟମେଣ୍ଟ କରନ୍ତି। ତ ଗୋଲ୍ଡ is one ଗୋଟେ ଯେଉଁଟାକି ଆପଣଙ୍କର ସେଫ୍ ହେଭେନ୍ ଆସେଟ୍ ବୋଲି କନସିଡର କରାଯାଏ ମାର୍କେଟରେ। ତ ସେତିବେଳେ ସୁନା ରେଟ୍ଟା ବଢ଼େ। ଆଉ ସୁନାର ଭାରତୀୟମାନେ ସୁନା ୟୁଜ୍ କରନ୍ତି ଓନ୍ଲି ଫର୍ ଜୁଏଲାରୀ ପର୍ପୋଜ। ଆଉ ସୁନା ଏବେ ବର୍ତ୍ତମାନ ଆପଣଙ୍କର ସୁନାର ଯେଉଁ ଆପଣ ଦେଖିଛନ୍ତି 2016 ମସିହାରେ, 16 ଠାରୁ 2000 ଜାନୁଆରୀ ମସିହାରୁ, ଜାନୁଆରୀ ଠାରୁ ଆପଣଙ୍କର ସେପ୍ଟେମ୍ବର ଯାକେ ସୁନାରେ ଗୋଟେ 20%ର ଆପଣଙ୍କର ଅପ୍ ଆସିଛି, ସୁନା ରେଟ୍ ବଢ଼ିଛି। ଆର କାରଣ କ'ଣ? ସୁନା ରେଟ୍ ସଡନଲି ନଭେମ୍ବରରେ ଯେଉଁ ସୁନା ଟ୍ରେଡ୍ ହେଉଥିଲା 26,000, 25,000, ସେ ସୁନା ରେଟ୍ଟା ସଡନଲି କାହିଁ 30,000, 29,000 ପାଖାପାଖି ବର୍ତ୍ତମାନ ଟ୍ରେଡ୍ ହେଉଛି? ତାର କାରଣ ହେଲା ଆପଣ ଜାନୁଆରୀ ଚାଇନାରେ ଇକୋନୋମିକ ଅନସର୍ଟନିଟି ଆଉ ଆପଣଙ୍କର ଯେଉଁ ବ୍ରିକ୍ସ ଏକ୍ଜିଟ୍ ଯେଉଁଟା ହେଲା, ବ୍ରିକ୍ସ ଏକ୍ଜିଟ୍ ପରେ ପରେ ସେଟା ସୁନା ରେଟ୍ଟା ଜୁନ୍ 24ରେ ଯେଉଁ ବ୍ରିକ୍ସ ଏକ୍ଜିଟ୍ ଯେଉଁ ହେଲା, ବ୍ରିଟେନ ଯେଉଁ ୟୁରୋପରୁ ବାହାରିଗଲା, ସେଟା ଦ୍ୱାରା ଅନିଶ୍ଚିତତା ଆହୁରି ବଢ଼ିଗଲା ୱାର୍ଲଡ ଇକୋନୋମି ଉପରେ। ତା ଦେହରେ ଯେତେବେଳେ ଅନିଶ୍ଚିତତା ବଢ଼ିଯାଏ, ଗୋଲ୍ଡ ରେଟ୍ଟା ସେତେବେଳେ ବଢ଼େ, ଭ୍ୟାଲୁଟା ବଢ଼ିଛି।
କିନ୍ତୁ ଆମେ ଯଦି ଆଲୋଚନା କରିବା ଶ୍ରୀଯୁକ୍ତ ବେହେରା, 2013, 14 ଏବଂ 15ରେ ସୁନାର ଦର ପାଖାପାଖି କମ୍ ଥିଲା। କିନ୍ତୁ 2016 କଥା ଯଦି ଆମେ କଥା ହେବା, 2016ରେ ପାଖାପାଖି 20% ଦର ବୃଦ୍ଧି ଘଟିଛି ସୁନାର। ବର୍ତ୍ତମାନ ସମୟରେ ସୁନା କିଣିବା କେତେ ଉପଯୁକ୍ତ ସମୟ?
ବର୍ତ୍ତମାନ ସୁନା ଆମେ ସୁନାରେ ଆହୁରି ଯେବେ ସୁନା ବଢ଼ିବାର ମେନ୍ ଜିନିଷ ହେଉଛି, ମୁଁ ଯେମିତି କହିଲି, ଅର୍ଥନୈତିକ ଅନିଶ୍ଚିତତା। ଏବେ ନଭେମ୍ବର ମାସରେ ଆପଣ ନଭେମ୍ବର 8ରେ ୟୁଏସ୍ ଇଲେକ୍ସନ ହେଉଛି। ୟୁଏସ୍ ଇଲେକ୍ସନ ପରେ ସୁନାର ଗୋଟେ ଡିରେକ୍ସନ ଆସିବ। କାହିଁକି ଆମର ୟୁଏସ୍ ର ଯୋଉ ଫେଡେରାଲ ରିଜର୍ଭର ଯୋଉ ରେଟ୍ ଅଛି, ଡିସେମ୍ବର ଯୋଉଟା ରେଟ୍ ଆସିବାର ଅଛି, ରେଟ୍ ଯଦି ହାଇକ୍ ହୁଏ, ତା ଦ୍ୱାରା କ'ଣ ହୁଏ? ଡଲାର ବଢ଼ିବ। ଡଲାର ଷ୍ଟ୍ରଙ୍ଗ ହେବା ଦ୍ୱାରା ସୁନା ହ୍ରାସ ପାଏ। ତ ଡଲାର ଯେତେବେଳେ ଏବେ ଡଲାର ଏବେ 98 ପାଖାପାଖି ଟ୍ରେଡ୍ ହେଉଛି, ତା ଦ୍ୱାରା ସୁନାର ବଢ଼ିବାର ଚାନ୍ସେସ୍ ବହୁତ କମ୍ ରହିବ। ତ ଯଦି ରେଟ୍ ହାଇକ୍ ନହେଲା, ରେଟ୍ ହାଇକ୍ ଯଦି ନହେଲା, ତା ଦ୍ୱାରା କ'ଣ ହେଉଛି, ପୁଣି ଅର୍ଥନୈତିକ ଉପରେ ଆମର କଳା ବାଦଲ ଢାଙ୍କେଇକି ରହିବ। ତା ଦ୍ୱାରା କ'ଣ ହବ? ପୁଣି ସୁନାକୁ ବଢ଼େଇବାରେ ସାହାଯ୍ୟ କରିବ। ବଟ୍ ଆମେ ଯୋଉ ମାର୍କେଟର ଯୋଉ ବିଶେଷଜ୍ଞ ବସିଛନ୍ତି, ଯୋଉମାନେ ଆଶାବାଦୀ ଅଛନ୍ତି କି ହିଲାରୀ କ୍ଲିଣ୍ଟନ ୱିନ୍ କରିବେ, ଜିତିବେ ଆମେରିକା ରାଜନୀତିରେ, ସିଏ ଆସିଲା ପରେ ତାପରେ ଅର୍ଥନୀତିରେ ତାଙ୍କର ଇଣ୍ଟରେଷ୍ଟ ରେଟ୍ ଡିସେମ୍ବର ମାସରେ ବଢ଼ିବାର ଅଛି। ତା ଦ୍ୱାରା ଆମେ ଦେଖୁଛୁ ଗୋଲ୍ଡରେ ଆପଣଙ୍କର ଭୋଲାଟାଲିଟି ବହୁତ ରହିବ ବର୍ତ୍ତମାନ। ଆଉ ଗୋଲ୍ଡ ଆପଣଙ୍କର 30,000ରୁ 28,800 ଭିତରେ ସେ ରେଞ୍ଜରେ ଟ୍ରେଡ୍ ହବ। ସେଇ ରେଞ୍ଜରେ ଆପଣଙ୍କର ରହିବ। ଏବେ ଆପଣଙ୍କର ଡିସେମ୍ବର ଯାକେ ଆପଣ 30,000ରୁ 28,800 ଭିତରେ ଦେଖିବେ। ଆଉ 28,000 ଯୋଉ ଲେବୁଲ ଗୋଟେ ରହୁଛି, 28,000 ଲେବୁଲ ବର୍ତ୍ତମାନ ଆପଣ ଆମେ ଦେଖିବା ଯଦି ଏବେ 2017ରେ ବି ସେଇ ଆପଣଙ୍କର ସେ ଅନିଶ୍ଚିତତା ଜାରି ରହିବ, ତ ଗୋଲ୍ଡର ଯୋଉ ତଳକୁ ଆସିବାର ଯୋଉ ସମ୍ଭାବନା ଅଛି, 2025, 27,000, 28,000 ଲେବୁଲ ଗୋଟେ ବାଇଙ୍ଗ ଲେବୁଲ ବସୁଛି, ଯୋଉଠି ଆପଣ କିଣିପାରିବେ ବର୍ତ୍ତମାନ କ୍ଷେତ୍ରରେ 3, 4, 5 ମାସ ପାଇଁ। ବଟ୍ ଗୋଲ୍ଡର ଫ୍ୟୁଚର ଯୋଉ ଲଙ୍ଗ ଟର୍ମ ଭ୍ୟୁଟା ଅଛି, ଆମେ ବର୍ତ୍ତମାନ ଆଗକୁ ଡିସ୍କସନ ସେ ବିଷୟରେ କରିବା। ସେ ଯୋଉ ଗୋଲ୍ଡର ଭ୍ୟୁଟା ଯୋଉଟା ରହୁଛି, ସେଟା ଲଙ୍ଗ ଟର୍ମ ସବୁବେଳେ ବେରିଶ ଥାଏ। 30,000 ଉପରକୁ ଇଣ୍ଡିଆ ମାର୍କେଟରେ କେତେବେଳେ ବି ଗୋଲ୍ଡ ଉପରକୁ ଗଲେ ସେଟା ଆମ ପାଇଁ ଅର୍ଥନୀତିକ ପାଇଁ ଚିନ୍ତାର କାରଣ ସେଟା।
ଆଚ୍ଛା, ତେବେ ଏଇଟା ଆଉ ଗୋଟେ ପ୍ରଶ୍ନ ମଧ୍ୟ ସାମ୍ନାକୁ ଆସୁଛି, ଗୋଲ୍ଡ ବଣ୍ଡ ଦ୍ୱାରା ସାଧାରଣ ଲୋକମାନେ କି ପ୍ରକାର ସୁବିଧା ପାଉଛନ୍ତି? ପ୍ରଥମତଃ ଗୋଲ୍ଡ ବଣ୍ଡ କଣ ଏବଂ ପେପର ବଣ୍ଡ କଣ?
ଆଚ୍ଛା, ତ ଆପଣମାନେ ଦେଖିବେ, ଆମର 2008-9 ପର୍ଯ୍ୟନ୍ତ ଆମେମାନେ ଲୋକମାନେ, ଯେଉଁମାନେ ଆମର ଭାରତୀୟମାନେ ଅଛନ୍ତି, ଆମର ଗୋଟିଏ ଜିନିଷ ହେଉଛି ସେଭିଂ ପାଇଁ FD ନହେଲେ ଗୋଲ୍ଡରେ ସେଭିଂ କରାଯିବ, ଗୋଲ୍ଡରେ ଫିଜିକାଲ ଗୋଲ୍ଡ କିଣିଦେବା। ବଟ୍ ଅଲ୍ଟରନେଟିଭ ଆଭେନ୍ୟୁ ଏବେ 5-6 ବର୍ଷ ହେଲା ଗୋଟେ ମାର୍କେଟରେ ଅଲ୍ଟରନେଟିଭ ଆଭେନ୍ୟୁ ସବୁ ଆସିଯାଇଛି। ଆପଣଙ୍କର ଅଲ୍ଟରନେଟିଭ ଆଭେନ୍ୟୁ ଭିତରେ ରହୁଛି ଯେଉଁ ପେପର ଗୋଲ୍ଡ ଆମେ କହୁଛେ, ପେପର ଗୋଲ୍ଡ ଭିତରେ ରହୁଛି ଆପଣଙ୍କର gold ETF, gold mutual fund ଆଉ ଇ ଗୋଲ୍ଡ ରହୁଛି। ସେ ତିନି ଆପଣଙ୍କର ସେ ଫିଜିକାଲ ଗୋଲ୍ଡ ଛଡ଼ା ସେ ତିନିଟାରେ ବି ଆପଣ ଇନଭେଷ୍ଟମେଣ୍ଟ କରିପାରିବେ। ଆଉ 2015ରେ ଗଭର୍ଣ୍ଣମେଣ୍ଟ କ'ଣ କଲେ? ଗୋଲ୍ଡ ବଣ୍ଡ ସ୍କିମ୍ ଗୋଟେ ଲଞ୍ଚ କଲେ। ତା ସାଙ୍ଗରେ ଗୋଲ୍ଡ ମନିଟାଇଜେସନ ସ୍କିମ୍ ବି ଲଞ୍ଚ ହେଇଥିଲା 2015ରେ, 2016ରେ। ମୁଁ ଏଠି ଦର୍ଶକମାନଙ୍କୁ ତା ଭିତରେ ସଂକ୍ଷେପରେ କହିବାକୁ ଚାହୁଁଛି, ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ କ'ଣ ହୁଏ, ଆପଣମାନେ କ'ଣ କରିବେ, ଆପଣଙ୍କର ଯେଉଁ ଫିଜିକାଲି ଗୋଲ୍ଡ ରଖିବା ଦ୍ୱାରା କ'ଣ ହେଉଛି, ରିସ୍କ ରହୁଛି, ଆପଣଙ୍କର ଇନଭେଷ୍ଟମେଣ୍ଟ ରିସ୍କ ରହୁଛି ପ୍ରଥମ। କାହିଁକି ଆପଣ ଆଜି ଯେଉଁ 28,000, 29,000 ଲେବୁଲରେ ଗୋଲ୍ଡଟା କିଣୁଛନ୍ତି, ଆଜି ଯାଇ ମାର୍କେଟରୁ ଗୋଲ୍ଡଟା କିଣିବେ, ଆପଣ ଜାଣିନାହାନ୍ତି କାଲି ତା ରେଟ୍ ଆଉ 27-28 ହଜାର ହେଇଯାଇପାରେ। ତା ଦ୍ୱାରା କ'ଣ ହବ? ଆପଣଙ୍କର ଇନଭେଷ୍ଟମେଣ୍ଟ ରିସ୍କ ରହିଲା, ସେଟା ଲସ୍ରେ ଆପଣ ଏବେ ହୋଲ୍ଡ କରି ରହିଲେ, ମୂଳ ପଇସାଟା ପାଇପାରିବେ ନାହିଁ।
ମୂଳ ପଇସାଟା ବି ପାଇପାରିବେନି।
କାଲି ବଢିଗଲେ ଆପଣ ପ୍ରଫିଟ୍ ରହିବେ, ସେଟା ଇନଭେଷ୍ଟମେଣ୍ଟ ରହୁଛି, ବଢିବେ କି କମିବ ଆପଣ ଜାଣିନାହାନ୍ତି। ସେକେଣ୍ଡ ରହୁଛି ଆପଣ କ୍ୟାରି, ଆପଣ ଯେତେବେଳେ ଘରେ ରଖୁଛନ୍ତି ଫିଜିକାଲି ଗୋଲ୍ଡ, ତା ଦ୍ୱାରା କ'ଣ ହଉଛି, ଆପଣଙ୍କର ଫିୟର ରହୁଛି କି ଡର ରହୁଛି କି ଏଥିପାଇଁ କେତେବେଳେ ଚୋରି ହେଇଯାଇପାରେ, କ'ଣ ହେଇପାରେ। କିନ୍ତୁ ବ୍ୟାଙ୍କରେ ବି ଆପଣ ଲେଖିଲେ ଲକର ପାଇଁ ଚାର୍ଜେସ୍ ଦେବାକୁ ପଡେ। ସେଇ ଯୋଗୁଁ ଆପଣଙ୍କର ଅଲ୍ଟରନେଟିଭ ସୋର୍ସ ହେଲା ପେପର ଗୋଲ୍ଡ, ଯୋଉଟା ଆପଣ ଏବେ ଡିସ୍କସନ କଲେ, ସେଟା ଗଭର୍ଣ୍ଣମେଣ୍ଟ
ତ ପେପର ଗୋଲ୍ଡ ଦ୍ୱାରା ସାଧାରଣ ଲୋକ ଉପକୃତ ହୋଇପାରିବେ?
ନିଶ୍ଚୟ, ସାଧାରଣ ଲୋକ ଉପକୃତ ହେବେ। ତା ଦ୍ୱାରା କ'ଣ ହଉଛି, ତାଙ୍କୁ କ୍ୟାରି କଷ୍ଟ ଦେବାକୁ ପଡ଼ିବନି, ତାଙ୍କର ଇନଭେଷ୍ଟମେଣ୍ଟ ରିସ୍କର ଚିନ୍ତା କରିବାର ନାହିଁ, କାହିଁକି କେତେ ପ୍ରାଇସ୍ ତଳକୁ ଆସୁ କି ଉପରକୁ ଆସୁ। ତା ଦ୍ୱାରା ସେମାନେ ଏବେ ଗଭର୍ଣ୍ଣମେଣ୍ଟଙ୍କ ଯୋଉ ଗଭର୍ଣ୍ଣମେଣ୍ଟ ଗୋଲ୍ଡ ସ୍କିମ୍ ଯୋଉଟା ଲଞ୍ଚ ହେଇଛି, ତା ଦ୍ୱାରା କ'ଣ ହବ, ସାଧାରଣ ଯୋଉ ଲୋକମାନେ ସପୋଜ 1 ଗ୍ରାମ ଠାରୁ 2 ଗ୍ରାମ ଠାରୁ ଇନଭେଷ୍ଟମେଣ୍ଟ କରିବା ପାଇଁ ଚାହିଁବେ ଅପ୍ ଟୁ 500 ଗ୍ରାମ ପର୍ଯ୍ୟନ୍ତ, ତା ଦ୍ୱାରା କ'ଣ ହବ, ସେମାନେ ତାଙ୍କୁ ଗୋଟେ ସରକାର ସର୍ଟନ ଆମାଉଣ୍ଟ ଅଫ୍ ଇଣ୍ଟରେଷ୍ଟ ଦଉଛନ୍ତି, ଯୋଉଟା ଆପଣ ଏବେ ଘରେ ଆପଣ ଫିଜିକାଲି ଗୋଲ୍ଡ ରଖିଲେ, ତା ଦ୍ୱାରା ଆପଣଙ୍କୁ ନା ଡିଭିଡେଣ୍ଡ ମିଳୁଛି ନା ଇଣ୍ଟରେଷ୍ଟ ମିଳୁଛି, କିଛି ମିଳୁନି। ଆପଣ କିଣିକି ଆଣି ଘରେ ରଖିଲେ। But gold sovereign bond, gold ଫଣ୍ଡରେ ଆପଣ ଯଦି ବଣ୍ଡଟା କିଣିବେ, ଆପଣଙ୍କୁ 2700, ଆପଣଙ୍କୁ 2.75% interest per annum ଆପଣଙ୍କୁ ମିଳିବ ତା ଦ୍ୱାରା। ଆଉ ଗୋଟେ ତାର କ'ଣ ରହୁଛି, ଆପଣଙ୍କର ମିନିମମ୍ ଯୋଉ ଟେନିୟର ରହୁଛି, ତା ଦେହରେ 8 ବର୍ଷ ପର୍ଯ୍ୟନ୍ତ ତାକୁ ହୋଲ୍ଡ କରି ରଖିପାରିବେ। ତା ଦ୍ୱାରା କ'ଣ ହଉଛି, ଆପଣଙ୍କର 5 ଫ୍ରମ୍ 5 ଇୟର୍ସ ଠାରୁ ଆପଣ ତା ଦେହରୁ ବାହାରି କରିପାରିବେ। ଆପଣ ଏକ୍ଜିଟ୍ କରିବାକୁ ଚାହୁଁଛନ୍ତି, ଯଦି ଉଠେଇବାକୁ ଚାହୁଁଛନ୍ତି, 5 ବର୍ଷ ଠାରୁ from fifth year onwards ଆପଣ ଉଠେଇ ପାରିବେ। କିନ୍ତୁ ତାର ନର୍ମାଲ KYC, ଆପଣ କୋଉ ବ୍ୟାଙ୍କକୁ ଯାଆନ୍ତୁ, କୋଉ ଇନଷ୍ଟିଟ୍ୟୁସନକୁ ଗଲେ, ସେମାନେ ଗୋଲ୍ଡ ସୋଭରେନ୍ ବଣ୍ଡର ତାଙ୍କର ଗଭର୍ଣ୍ଣମେଣ୍ଟଙ୍କର ଚାଲିଥାଏ ସବୁ, ଯେତେବେଳେ ସ୍କିମ୍ ଡିକ୍ଲେୟାର କରନ୍ତି। ଏବେ ବି ଚାଲିଛି ସେଟା, ନଭେମ୍ବର 2 ପର୍ଯ୍ୟନ୍ତ ସେଟା ଅଛି, ଓପନ୍ ଅଛି। ଆପଣ ଯାଇକିରି 1 ଗ୍ରାମ ଠାରୁ 500 ଗ୍ରାମ ପର୍ଯ୍ୟନ୍ତ ଆପଣ କିଣିପାରିବେ ତା ଦେହରେ ଗୋଲ୍ଡ। ଆଉ ପର ଆନମ୍ ଆପଣଙ୍କୁ ମିଳିବ 2.75% interest। ତା ଦ୍ୱାରା ଏଠି ସମସ୍ତେ ବେନିଫିଟ୍ ଆପଣ କ'ଣ ହେଉଛନ୍ତି, ଆପଣ ନା ଗୋଲ୍ଡର କ୍ୟାରେଟ୍ ଉପରେ ଆପଣଙ୍କର ସନ୍ଦେହ ନାହିଁ, ଆପଣ କୋଉ କ୍ୟାରେଟ୍ର ଗୋଲ୍ଡ ପାଇଲେ ସେଟା ଗଭର୍ଣ୍ଣମେଣ୍ଟ 99.5% ଗ୍ୟାରେଣ୍ଟିର ତା ଦେହରେ ଇଏ ରହୁଛି। ତା ଦ୍ୱାରା ଆପଣ କ'ଣ ହେଉଛି, ଫିଜିକାଲି କ୍ୟାରି କିଛି କରୁନାହାନ୍ତି ପ୍ରଥମ ଜିନିଷ। ନା ଆପଣଙ୍କୁ କ୍ୟାରି କଷ୍ଟ ଦେବାକୁ ପଡୁଛି, ନା ଆପଣ ଯେତେବେଳେ ରିଟର୍ନ କରିବାକୁ ଯାଉଛନ୍ତି, ଗୋଲ୍ଡ ବିକୁଛନ୍ତି, ନା ମେକିଂ ଚାର୍ଜେସର କିଛି କଷ୍ଟ ଆପଣଙ୍କୁ କାଟିବାକୁ ପଡୁଛି ଆପଣଙ୍କୁ ସେଠି। ତ ଏହା ଦ୍ୱାରା ଆପଣଙ୍କୁ ଗୋଟେ ପର ଆନମ୍ ଆପଣଙ୍କୁ ଗୋଟେ ଇଣ୍ଟରେଷ୍ଟ ମିଳୁଛି, ଯୋଉଟା ଆପଣଙ୍କର ମନ୍ଥଲି ଇନକମ୍ କହିବାକୁ ଗଲେ ଚଳେ ଏଟା। ତାପରେ ଆଉ ଗୋଟେ ରହୁଛି ଗଭର୍ଣ୍ଣମେଣ୍ଟ ମନିଟାଇଜେସନ ସ୍କିମ୍, ଯୋଉଟା 2015ରେ ଗଭର୍ଣ୍ଣମେଣ୍ଟ ଲଞ୍ଚ କରିଥିଲେ। ସେଟା କାହିଁକି ସେଟା ସକ୍ସେସଫୁଲ ହେଇପାରିଲାନି? ଏଟା ପ୍ରଥମ କାରଣ ହେଉଛି, ସେଟାକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ ଯୋଉ ଆପଣଙ୍କର ଜୁଏଲାରୀ ଯେଉଁମାନେ ଘରେ ହୋଲ୍ଡ କରୁଛନ୍ତି, ସେମାନେ ନେଲା ପରେ ତାକୁ ମେଲ୍ଟେଡ୍ କରାଯାଇକି ତାକୁ ତାପରେ ଭ୍ୟାଲୁଏସନ ହୁଏ। କୋଉ ଆମର ସମସ୍ତଙ୍କର ଗୋଲ୍ଡ ପ୍ରତି ତାଙ୍କର
ତେବେ ଶ୍ରୀଯୁକ୍ତ ବେହେରା, ଏଠି ଆଉ ଗୋଟେ ପ୍ରଶ୍ନ ମନକୁ ଆସୁଛି, ଯାହା ସାମ୍ନାକୁ ଆସୁଛି କି ଗୋଲ୍ଡ ମନିଟାଇଜେସନ ସ୍କିମ୍ ଏବଂ ଗୋଲ୍ଡ ସ୍କିମ୍ ନିକଟ ଅତୀତରେ କେନ୍ଦ୍ର ସରକାର କରିଥିଲେ। ଏହି ଗୋଲ୍ଡ ମନିଟାଇଜେସନ ସ୍କିମ୍ ଏବଂ ଗୋଲ୍ଡ ସ୍କିମ୍ କଣ ରହୁଛି ଏହାର ମେରିଟ୍ ଏବଂ କଣ ରହୁଛି ଏହାର ଡିମେରିଟ୍?
ହଁ, ଗୋଲ୍ଡ ମନିଟାଇଜେସନ ସ୍କିମ୍ ମୁଁ ଏବେ ବର୍ତ୍ତମାନ କହୁଛି। ଗୋଲ୍ଡ ମନିଟାଇଜେସନ ସ୍କିମ୍ ମୁଁ କାହା ମୋ ଯୋଉ ଦର୍ଶକମାନେ ଅଛନ୍ତି ତାଙ୍କ ବିଷୟରେ କହିବାକୁ ଚାହୁଁଛି। ଗୋଲ୍ଡ ମନିଟାଇଜେସନ ଯୋଉ ସ୍କିମ୍ଟା ଆସିଥିଲା, ଗଭର୍ଣ୍ଣମେଣ୍ଟ ଯୋଉ ଚାହିଁଥିଲେ ଏଟା ଏ ଯୋଉ ଲଞ୍ଚ କରିବା ପାଇଁ, ଫିଜିକାଲି ଗୋଲ୍ଡ ଆପଣ ଘରେ ଆପଣ ଆଣିଲେ, ଏବେ ଘରେ ଆଣି ରଖିଦେଲେ, ତା ଦ୍ୱାରା କ'ଣ ହଉଛି, ସେ ଗୋଲ୍ଡଟା ଘରେ ରହିଗଲା, ସେଟା ଇକୋନୋମିରେ ଆପଣଙ୍କର ଫ୍ଲୋ ହେଲାନି। କାହିଁକି ସେଟା ଡେଡ୍ ଆସେଟ୍ ତାକୁ କୁହାଯାଏ। ସେଟା ଆପଣ ଆଲମିରାରେ ରହିଗଲା କି ଆପଣ କବର୍ଡରେ ରହିଗଲା ସେଟା।
ତ ଇକୋନୋମିକାଲି ଦେଶ କିଛି ଡେଭଲପ କରୁନାହିଁ।
ଦେଶ କିଛି ଡେଭଲପ ହଉନି ତା ଦ୍ୱାରା। ତ ଗଭର୍ଣ୍ଣମେଣ୍ଟ କ'ଣ କଲେ, ଏମାନେ ଖାଲି ଘର ନୁହଁ, ହାଉସ ହୋଲ୍ଡ ନୁହନ୍ତି, ମନ୍ଦିର, ସବୁ ଟ୍ରଷ୍ଟ ମାନଙ୍କରେ ଏମିତି ବହୁତ ଆକାରରେ ଗୋଲ୍ଡ ସଞ୍ଚିତ ହେଇକରି ଅଛି। ତାକୁ କ'ଣ କଲେ ଗଭର୍ଣ୍ଣମେଣ୍ଟ କ'ଣ କଲେ, ସେ ଯୋଉ ଗୋଲ୍ଡ ମନିଟାଇଜେସନ ସ୍କିମ୍ ଯୋଉଟା ବାହାର କଲେ, ତା ଦ୍ୱାରା କ'ଣ ହେଲା, ଗଭର୍ଣ୍ଣମେଣ୍ଟଙ୍କର ଅବଜେକ୍ଟିଭ ରହିଲା କି ସେ ଯୋଉ ଗୋଲ୍ଡ ସବୁ ଘରେ ମାନେ ରଖୁଛନ୍ତି, ଇଏ କରୁଛନ୍ତି, ତାକୁ ଆପଣ ଆଣିକି ରଖିଲେ ଆପଣ ତା ଦ୍ୱାରା ଗୋଟେ ଇଣ୍ଟରେଷ୍ଟ କମେଇ ପାରିବେ। Short term, long term, medium term ଆପଣଙ୍କର ଇଣ୍ଟରେଷ୍ଟ ଗଭର୍ଣ୍ଣମେଣ୍ଟ ପେ କରିବ, ଯୋଉଟା 2.25%ରୁ 2.5% ପର୍ଯ୍ୟନ୍ତ ତାପରେ ରହିବ।
ତା ଦ୍ୱାରା କ'ଣ ହବ, ସେ ଯୋଉ ସେଟା ପାଇଁ କାହିଁକି ହାଉସ ହୋଲ୍ଡ ମାନଙ୍କ ପାଇଁ ସେଟା ମାନେ ଡିମେରିଟ୍ ସେଥିପାଇଁ ହେଲା, କାହିଁକି ଆପଣ ଗୋଟେ ଜୁଏଲାରୀ, ଆପଣଙ୍କର ସୁନା ମଙ୍ଗଳସୂତ୍ର ଅଛି କି ସୁନା ବା ବ୍ରେସଲେଟ୍ ଅଛି, କିଛି ଅଛି, ସେଟାକୁ ଯେତେବେଳେ ଗଭର୍ଣ୍ଣମେଣ୍ଟ କତିରେ ଆପଣ ବ୍ୟାଙ୍କରେ ରଖିବାକୁ ଚାହିଁବେ, ସେଟା ମେଲ୍ଟେଡ୍ ହେଇକରି ତା ଭ୍ୟାଲୁଏସନ୍ হয়। ତା ଦ୍ୱାରା କେହି ଚାହିଁବେନି କି ତାଙ୍କର ଗୋଟେ ନିଜର ଯୋଉଟା ଜିନିଷଟା ସେଟା ମେଲ୍ଟେଡ୍ ହେଇକରି ସେଟା ଭ୍ୟାଲୁଏସନ୍ ହବ। ଆଉ ସେଟା ଯେତେବେଳେ ରିଟର୍ନ ଆପଣ ରିଡେମ୍ପସନ୍ କରିବେ, ସେଟା ଫିଜିକାଲି ରିଡେମ୍ପସନ୍ ନାହିଁ, ତା ଏଗେନଷ୍ଟରେ ଯେତିକି ମନି ହେବ ତ ସେଟା ତ ଆପଣଙ୍କୁ ଆସିବ ଯେତେବେଳେ ରିଡେମ୍ପସନ୍ କରିବ। ସେଥିଯୋଗୁଁ ସେଟା ଏତେ ଆଟ୍ରାକ୍ଟିଭ ହେଲାନି ମାର୍କେଟରେ। କିନ୍ତୁ ଏଗେନଷ୍ଟରେ ଏବେ ଯୋଉ 2015-16ରେ ଯୋଉଟା ଗଭର୍ଣ୍ଣମେଣ୍ଟଙ୍କର ଯୋଉ ଗୋଲ୍ଡ ବଣ୍ଡ ସ୍କିମ୍ ଯୋଉଟା ଲଞ୍ଚ ହେଲା, ସେଇଠି ସ୍କିମ୍ଟା ସବୁଠାରୁ ଭଲ ସ୍କିମ୍, କାହିଁକି ଲୋକମାନଙ୍କୁ ପେପର ଗୋଲ୍ଡରେ ଫିଜିକାଲି କ୍ୟାରି କରିବାକୁ ପଡ଼ିବନି ଆଉ ଗଭର୍ଣ୍ଣମେଣ୍ଟ ତାକୁ ଆସୁରାନ୍ସ ଦଉଛନ୍ତି କି ଆପଣଙ୍କୁ 2.75% ରିଟର୍ନ ଆପଣଙ୍କୁ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ ଦିଆଯିବ। ତ କମ୍ପାରେଟିଭଲି ଗୋଲ୍ଡ ମନିଟାଇଜେସନ ସ୍କିମ୍ ଅପେକ୍ଷା ଗୋଲ୍ଡ ବଣ୍ଡ ସ୍କିମ୍ ସମସ୍ତଙ୍କ ପାଇଁ ସୁବିଧାଜନକ ଆଣ୍ଡ ଗୋଟେ ଇନକମ୍, ମନ୍ଥଲି ଇନକମ୍ ଆପଣ ବି ରିଟର୍ନ ପାଇପାରିବେ ତା ଦ୍ୱାରା।
ନିହାତି ରୂପେ ଶ୍ରୀଯୁକ୍ତ ବେହେରା, ଆପଣ ଯେପରି ଆଲୋଚନା କରୁଥିଲେ, ଗୋଲ୍ଡ ମନିଟାଇଜେସନ ସ୍କିମ୍ ଅପେକ୍ଷା ଗୋଲ୍ଡ ସ୍କିମ୍ ଦ୍ୱାରା ଲୋକମାନେ ଲାଭବାନ ହୋଇପାରିବେ, ଉପକୃତ ହୋଇପାରିବେ। କିନ୍ତୁ ଏଠି ଆଉ ଗୋଟେ ପ୍ରଶ୍ନ ମଧ୍ୟ ନଜରକୁ ଆସୁଛି, ସାମ୍ନାକୁ ଆସୁଛି, ଯାହା ରହିଛି କି ବର୍ତ୍ତମାନ ସମୟରେ ସୁନାର ଦର ଯାହା ରହିଛି, ଆଗାମୀ ଦିନରେ ସେଇ ଦର ରହିବ ନା ସେଇ ଦର ବଢିବ ନା କମିବ, କ'ଣ ରହିବ ଆଗାମୀ ଦିନରେ?
ମୁଁ ଆପଣଙ୍କୁ ଏବେ ବର୍ତ୍ତମାନ ଆମେ ଯେଉଁ ଡିସ୍କସନ୍ ହେଲେ କି ଆମର ନଭେମ୍ବରରେ ଯେଉଁ ୟୁଏସ୍ ଇଲେକ୍ସନ୍ ହେବାର ଅଛି, ୟୁଏସ୍ ଇଲେକ୍ସନ୍ ରେଜଲ୍ଟ ପରେ ଆପଣଙ୍କର ଗୋଲ୍ଡର ଆଉ ଡିସେମ୍ବରରେ ଫେଡ୍ ରେଟ୍ ହାଇକ୍ ଯେଉଁଟା ଅଛି, ସେଇ ତା ଉପରେ ଗୋଲ୍ଡର ଫ୍ୟୁଚର ଡିଟର୍ମିନେସନ୍ କରିବ କି ଗୋଲ୍ଡ ରେଟ୍ଟା କେମିତି ହେବ। ବର୍ତ୍ତମାନ ଗୋଲ୍ଡର କିନ୍ତୁ ଗୋଟିଏ ଜିନିଷ ହେଉଛି, ଲଙ୍ଗ ଟର୍ମ ଭ୍ୟୁ ଯେଉଁ ଗୋଲ୍ଡ ରହୁଛି, 2 ବର୍ଷ କି 3 ବର୍ଷ ଅବଧି ଯେଉଁ ଆମେ ଦେଖୁଛେ ଗୋଲ୍ଡର, ସେଟା ଗୋଲ୍ଡର 25,000ରୁ 27,000 ଭିତରେ ଗୋଲ୍ଡ ଟ୍ରେଡ୍ ହେବ। ଗୋଲ୍ଡ ଯେତେବେଳେ ଆମେ ଯେତେବେଳେ କହୁଛେ ଗୋଲ୍ଡ ବଢ଼ିବ, ଗୋଲ୍ଡ ଯେତେବେଳେ ବଢ଼ୁଛି ତା ମାନେ ତାର ଜିନିଷ ତା ମାନେ ହେଲା କି ଆମେ ଆମର ଅର୍ଥନୀତି ଆଉ ଗ୍ରୋଥର ଉପରେ ଆମର ଡାଉଟ୍ ଆସୁଛି। ଗୋଲ୍ଡ କେତେବେଳେ ବଢ଼େ? ଯେତେବେଳେ ମୁଁ କହିଲି କି ଅର୍ଥନୀତିରେ ଅନିଶ୍ଚିତତା ଯେତେବେଳେ ଆସେ କି ଅନସର୍ଟେନିଟି ଆସେ। ତ ଅନିଶ୍ଚିତତା ଏବେ ତ ଲାଗି ରହିବନି। ତାହେଲେ ଅନିଶ୍ଚିତତା ଏବେ ଯୋଉଟା ଅଛି, ବ୍ରିକ୍ସ ଏକ୍ଜିଟ୍ ହେଇଗଲା, ଇଲେକ୍ସନ ସରିଲା ପରେ ଆପଣଙ୍କର ଇଣ୍ଟରେଷ୍ଟ ରେଟ୍ ଇଏ ହେଲା ପରେ, ତାପରେ ଗୋଲ୍ଡରେ ଗୋଟେ କ'ଣ ଗୋଲ୍ଡ ରେଟ୍ଟା ଯେତେବେଳେ ତଳକୁ ଆସିବ, ଗୋଲ୍ଡର ଆମର ଯୋଉ ଇଣ୍ଡିଆନ୍ ଲେବୁଲ ଅଛି 29,000, ଏବେ ଯୋଉ ଡିସେମ୍ବର ପର୍ଯ୍ୟନ୍ତ ଆପଣମାନେ ନଭେମ୍ବର 8 ପର୍ଯ୍ୟନ୍ତ ଆପଣମାନେ ଗୋଲ୍ଡ ଭିତରେ ଗୋଟେ ଭୋଲାଟାଇଲିଟି ଦେଖିବାକୁ ମିଳିବ। ଆପଣଙ୍କୁ 30,000 31,000 ପର୍ଯ୍ୟନ୍ତ ଗୋଲ୍ଡ ଯାଇପାରେ। ବଟ୍ 30-31 ହଜାର ଏଇ 2-3 ମାସ ଭିତରେ ଆପଣ ଦେଖିବେ 30ରୁ 31 ହଜାର ଭିତରେ ଗୋଲ୍ଡ ରହିବ। ବଟ୍ 30-31 ହଜାର ପରେ ଗୋଲ୍ଡ ଆପଣଙ୍କ ଡାଉନ୍ the line ଆପଣ ଏଇ ଦିୱାଲି ଠାରୁ ନେକ୍ସଟ ଇୟର ଦିୱାଲି ଭିତରେ ଆପଣ ଦେଖିବେ ଗୋଲ୍ଡର 27,000ରୁ 25,000 ଭିତରେ ଟ୍ରେଡ୍ ହେବା ଭିତରେ। ତ ଗୋଲ୍ଡରେ ଆପଣ ଯଦି ବର୍ତ୍ତମାନ ଏବେ ଯୋଉ ଗୋଲ୍ଡରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଫିଜିକାଲି ଗୋଲ୍ଡ କ୍ୟାରି କରୁଛନ୍ତି, ସେଟା ଆପଣଙ୍କୁ ଲାଭଦାନକ ନୁହଁ କେବେ ବି। ତା ଅପେକ୍ଷା ସେଇ ଯୋଗୁଁ ଆପଣ ଯୋଉ ମ୍ୟାଡ଼ାମ ଯୋଉ କହିଲେ କି ବର୍ତ୍ତମାନ ଯୋଉ ପେପର ଗୋଲ୍ଡରେ ଆପଣ ଯଦି ସେଇ ସମୟରେ ଏଇ ସମୟରେ ପେପର ଗୋଲ୍ଡରେ କି ଇନଭେଷ୍ଟମେଣ୍ଟ କଲେ, ଜିବିଏସ୍ରେ ଇନଭେଷ୍ଟ କଲେ, ଆଟଲିଷ୍ଟ ଆପଣ ଗଭର୍ଣ୍ଣମେଣ୍ଟଙ୍କ ତରଫରୁ 2.75% ଇଣ୍ଟରେଷ୍ଟ ଆପଣଙ୍କର ମିଳିପାରିବ।
ନିହାତି ରୂପେ ଆମେ ମଧ୍ୟ ଏ ସମ୍ପର୍କରେ ଆଗକୁ ଆଲୋଚନା ରଖିବା। ଆପଣ ଯେପରି ଆଲୋଚନା କରୁଥିଲେ, ବର୍ତ୍ତମାନ ସମୟରେ ସୁନାର ରେଟ୍ ଯାହା ରହିଛି ତା ଆଗାମୀ ଦିନରେ ହିଁ ସ୍ପଷ୍ଟ ହୋଇଯିବ ସୁନାର ରେଟ୍ ବଢ଼ିବ କି କମିବ।